ପରୀକୁ ନେଇ ଗୋଟେ ପଟେ ତଦନ୍ତ ଚାଲିଛି, ଆଉ ଗୋଟେ ପଟେ କିନ୍ତୁ ପଲିଟିକ୍ସ ଥମିବାର ନାଁ ନେଉନାହିଁ। ଆଉ କିନ୍ତୁ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଧରି ଏଇ ପଲିଟିକ୍ସ ଚାଲିବ? କାରଣ ଜଣେ ମୃତ ଝିଅକୁ ନେଇ ବର୍ତ୍ତମାନ ପଲିଟିକ୍ସ ଚାଲିଛି। ଏ ପଲିଟିକ୍ସ ବର୍ତ୍ତମାନ କରାଯାଉଛି, ବିଭିନ୍ନ ରାଜନୈତିକ ଦଳ ଆକୁ ନେଇ ପଲିଟିକ୍ସ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି କି କେତେ ଦିନ ଧରି ସେମାନେ ଏଇ ପଲିଟିକ୍ସ କରିବେ, କ'ଣ ଫାଇଦା ସେମାନେ ଚାହୁଁଛନ୍ତି? ନୟାଗଡ଼ ଜିଲ୍ଲା ଯଦୁପୁରର 5 ବର୍ଷର ଝିଅ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଯିଏ ସରୋଜ ସେଠୀ, ସେ ଗିରଫ ହୋଇଛି। ଗ୍ରାଉଣ୍ଡ ଜିରୋରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ବି କରିଛି ଏସ୍ଆଇଟି। ଘର ଭିତରୁ ନେଇ ପୋଖରୀ ହୁଡ଼ା ପର୍ଯ୍ୟନ୍ତ ଜଘନ୍ୟ କାଣ୍ଡର ସରୋଜ ଦେଖାଇଛି ଜୀବନ୍ତ ଚିତ୍ର। ଯଦୁପୁର ଦେଖିଛି କୁତ୍ସିତ ମାନସିକତାର ଖୋଲା କାରନାମା। କେମିତି ଅବୋଧ ପରୀକୁ ଫାଶରେ ପକାଇ କରିଥିଲା ଦୁଷ୍କର୍ମ ଉଦ୍ୟମ, ରାଜି ନ ହେବାରୁ କେମିତି ତଣ୍ଟି ଚିପି ତାକୁ ହତ୍ୟା କରିଥିଲା, କେଉଁ ଘରେ କରିଥିଲା ଦୁଷ୍କର୍ମ ଉଦ୍ୟମ, କେମିତି ଶବକୁ ଅଖାରେ ପୁରାଇ ଆଣିଥିଲା ପଦାକୁ, ନିର୍ଯାତନାର ସୁଯୋଗ ନେଇ ଅଖା ବସ୍ତାକୁ କେଉଁଠି ନେଇ ଲୁଚାଇଥିଲା, ମୃତଦେହ ଉପରେ ନୃଶଂସ କେମିତି ଘୋଡ଼ାଇଥିଲା ନଡ଼ିଆ ବାହୁଙ୍ଗା, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ସରୋଜ ସେଠୀ ସବୁ କିଛି ବୟାନ କରିଥିଲା। ଜୁଲାଇ 14 ତାରିଖରେ କେମିତି ରଚାଯାଇଥିଲା କ୍ରାଇମ୍ ପ୍ଲଟ୍, ତାର ଟିକିନିକି କାହାଣୀ କହିଛି ପିଶାଚ ସରୋଜ। ହେଲେ ଏବେ ଏସ୍ଆଇଟି ତଦନ୍ତକୁ ବିଶ୍ୱାସ କରୁନାହାନ୍ତି ପରୀର ବାପା ମା। ଉଭୟଙ୍କୁ ବିଜେପି ହାଇଜ୍ୟାକ୍ କରିଥିଲା ବେଳେ ଉଭୟଙ୍କ ମୁହଁରେ ନିଜ ରାଜନୈତିକ ଅଭିସନ୍ଧି ପ୍ରତିଫଳିତ କରିବାକୁ ଚାହୁଁଛି ଦଳ। ବାରମ୍ବାର ଏସ୍ଆଇଟି ଉପରେ ପ୍ରଶ୍ନ ଉଠାଇବା ସହିତ ସିବିଆଇ ତଦନ୍ତ ଉପରେ ମଧ୍ୟ ସେମାନେ ଦାବି କରୁଛନ୍ତି ବା ସିବିଆଇ ୟାକୁ ତଦନ୍ତ କରୁ ବୋଲି ସେ ଚାହୁଁଛନ୍ତି। ଯେତେବେଳେ କି ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି, ମାତ୍ର ରାଜନୀତିରୁ ଓହରି ନାହାନ୍ତି ପରୀ ବାପା ମା। ଏବେ ଏମିତି ଚର୍ଚ୍ଚା ହେଲାଣି, ପରୀର ବାପା ମା ନ୍ୟାୟ ଚାହୁଁଛନ୍ତି ନା ରାଜନୀତି? ବାରମ୍ବାର ବିଜେପିର ମୁଖପାତ୍ର ସାଜିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ତାଙ୍କର? ଓଡ଼ିଶାର ବହୁ ଚର୍ଚ୍ଚିତ ଘଟଣାର ପର୍ଦ୍ଦାଫାଶ କରିବାରେ ସିବିଆଇ ଫେଲ୍ ମାରିଛି। ଶେଷରେ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତ ରିପୋର୍ଟକୁ ହିଁ ସିବିଆଇ ଗ୍ରହଣ କରି ତଦନ୍ତ ସାରିଛି। ତଥାପି ଏସ୍ଆଇଟି ଉପରେ କାହିଁକି ଭରସା ନାହିଁ ବୋଲି ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ମିଶ୍ର, ପରୀ ପଲିଟିକ୍ସ ବଢୁଛି ବର୍ତ୍ତମାନ। ଦେଖନ୍ତୁ, ତାଙ୍କ ବାପା ମାଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଉଛି। ଯେଉଁଭଳି ଭାବେ ବିଜେପି ଏହାକୁ ନେଇ ପଲିଟିକ୍ସ କରୁଛି, କିଭଳି ଦେଖନ୍ତି ପୁରା ଘଟଣାକୁ?
ଦେଖନ୍ତୁ, ପରୀର ବାପା ମା ଯେଉଁଭଳି ମାନସିକ ସ୍ଥିତିରେ ଅଛନ୍ତି, ତାଙ୍କର 5 ବର୍ଷର କୋମଳ ଶିଶୁ ଏଇ ଘଟଣା, ସେ ଯେକୌଣସି କଥା କହିପାରନ୍ତି। କିନ୍ତୁ ପୋଲିସ ତଦନ୍ତ କରୁ, ଏସ୍ଆଇଟି ତଦନ୍ତ କରୁ କି ସିବିଆଇ କରୁ କି କ୍ରାଇମବ୍ରାଞ୍ଚ କରୁ, ପୋଲିସ ତଦନ୍ତ ସିଆରପିସି ଆଧାରରେ ହେବ ଏବଂ ଗ୍ରାଉଣ୍ଡ ଜିରୋରେ ହେବ। ତେଣୁ ଏବେ ଯୋଉ କଥାଟି ସ୍ପଷ୍ଟ ଆସୁଛି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଗତକାଲି ମଧ୍ୟ ସେଭଳି ଏକ ଆଲୋଚନା ହଉଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇକି, ଲେଗିନ୍ସକୁ ନେଇ ଆସୁଛି, ଫ୍ରକ୍କୁ ନେଇ ଆସୁଛି। ତେଣୁ ମୁଁ ଗୋଟାଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ, କ୍ରାଇମବ୍ରାଞ୍ଚ ଏବଂ ସିବିଆଇ ଅପେକ୍ଷା ନ୍ୟାୟପାଳିକା ଅଧିକ ଭରସାଯୋଗ୍ୟ ଏବଂ ସର୍ବଶ୍ରେଷ୍ଠ ଭରସାଯୋଗ୍ୟ। ସେଥିପାଇଁ କଂଗ୍ରେସ ନ୍ୟାୟପାଳିକା ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରିଥିଲା, ଯାହା ଏବେ ଚାଲିଛି। କିନ୍ତୁ ଏସ୍ଆଇଟିର କାର୍ଯ୍ୟ ଦକ୍ଷତାକୁ ନେଇକି ଆମେ ପ୍ରଶ୍ନ କରୁନୁ, କିନ୍ତୁ ଆମେ ଗୋଟିଏ କଥାକୁ ପ୍ରଶ୍ନ କରୁଛୁ ଯେ ଏସ୍ଆଇଟି ଦେଇଥିବା ତଥ୍ୟ ବନ୍ଦ ଲଫାପାରେ ହାଇକୋର୍ଟରେ ଥିଲା ସମୟରେ ଏସ୍ଆଇଟି ମୁଖ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତଦନ୍ତର ସମସ୍ତ ପ୍ରକ୍ରିୟାକୁ ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀଙ୍କ ନିକଟକୁ ଆଣିଲେ, ତାହା ଅତ୍ୟନ୍ତ ବେଆଇନ ଏବଂ କୌଣସି ପରିସ୍ଥିତିରେ ଆଇନ ସମ୍ମତ ନୁହେଁ। ଆମେ ତାକୁ ଘୋର ନିନ୍ଦା କରିଛୁ, ଏବେ ମଧ୍ୟ ନିନ୍ଦା କରୁଛୁ। ଏକ। ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ୟାକୁ ଟାଇମ୍ ଟୁ ଟାଇମ୍ ସୁପରଭିଜନ କରୁଛନ୍ତି, ମନିଟର କରୁଛନ୍ତି, ଏକ ଜନସ୍ୱାର୍ଥ ମାମଲାରେ ହଉ କି ରାଜ୍ୟ ସରକାରଙ୍କ ଚିଠିକୁ ଆଧାର କରି ହଉ, ଯେକୌଣସି ଆଧାରରେ ହଉ ମଧ୍ୟ, କିନ୍ତୁ ଗୋଟାଏ କଥା ସ୍ପଷ୍ଟ ଯେ ରାଜ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ୟାକୁ ମନିଟର କରୁଛନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଅଭିଯୋଗ ଫର୍ଦ୍ଦ ସମ୍ପୂର୍ଣ୍ଣ ଦାଖଲ ହେଇନାହିଁ। ଏବେଠାରୁ କହିହବ ନାହିଁ ଯେ ତଦନ୍ତ ବାଟବଣା ଚାଲିଛି କି ତଦନ୍ତ ସଠିକ ହଉନାହିଁ। ଆମେ ଏଇ କଥାରେ ଷ୍ଟିକ୍ କରିଅଛୁ, ଆମେ ତଦନ୍ତକୁ
ଶ୍ରୀ ମିଶ୍ର, ଠିକ ଅଛି। ଶ୍ରୀ ମିଶ୍ର, ଆପଣ ଯୋଉଟା କହିଲେ ଠିକ ଅଛି, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ପଟେ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ଯେତେବେଳେ ପୁରାପୁରି ଇନଭେଷ୍ଟିଗେସନର ଦିଗକୁ ନେଇ ଆଲୋଚନା ହେଉଛି ବା ତାକୁ ନେଇ କିଭଳି ଭାବେ ସରୋଜ ସେଠୀ ଆପଣ ଦେଖନ୍ତୁ ସିନ୍ ରିକ୍ରିଏଟ୍ କରୁଛି, ତା ଭିତରେ ବିଜେପିର ଆଭିମୁଖ୍ୟକୁ କିଭଳି ଦେଖନ୍ତି ଆପଣ? କାରଣ ବହୁ ସମୟରେ ଆମେ ଦେଖୁଛୁ କି ପରୀର ବାପା ମା ବିଜେପି ଶିବିରରେ ଯେଉଁ ବାଇଟ୍ ବି ଦେଉଛନ୍ତି, ତାଙ୍କ ସାଇଡ୍ରେ ଆପଣ ଦେଖିବେ କି ବିଜେପିର ନେତ୍ରୀମାନେ ଛିଡ଼ା ହେଉଛନ୍ତି। ୟାର ପ୍ରଭାବ ଆପଣଙ୍କୁ ଲାଗୁନି ପୁରାପୁରି ଗୋଟେ ପଲିଟିକାଲ ମାଇଲେଜ ନେବାକୁ ଯାଉଛନ୍ତି ବିଜେପି ଦଳ?
ଦେଖନ୍ତୁ, ତା ଦେହରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଘଟଣାର ପୃଷ୍ଠଭୂମିକି ଆପଣ ଯାଆନ୍ତୁ।
ଜୁଲାଇ 14 ତାରିଖରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। ଜୁଲାଇ 23 ତାରିଖରେ ପାର୍ଶ୍ୱବର୍ତ୍ତୀ ପୋଖରୀରୁ ତାର ମୃତଦେହ ଅଖା ଭିତରେ ବନ୍ଦ ହେଇକି ବାହାରିଲା ଏବଂ କଂଗ୍ରେସ ଏଭଳି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ପରୀକୁ ନ୍ୟାୟ ଦେବା ପାଇଁ ଅକ୍ଟୋବର 12 ତାରିଖରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। 14 ତାରିଖରେ ଜିଲ୍ଲା ଏସପିଙ୍କୁ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ଫେରାଦ ହେଇଥିଲା। କେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା ପିକ୍ଚରକୁ? ଯେତେବେଳେ ପରୀର ବାପା ମା ବିଧାନସଭା ସମ୍ମୁଖରେ ଆତ୍ମାହୁତି କଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଚାନ୍ସ ରେ ଡ୍ୟାନ୍ସ କରିବାକୁ ସୁଯୋଗ ମିଳିଲା, ମୌକାରେ ଚୌକା ମାରିବାକୁ ସୁଯୋଗ ମିଳିଲା। କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ଆନ୍ଦୋଳନ ସହିତ ନଥିଲା, ଏ ଘଟଣା ସମ୍ପର୍କରେ ଜାଣିନଥିଲେ। ଏବେ ଯାହା ବି ଭାରତୀୟ ଜନତା ପାର୍ଟି କରୁଛି, କୋଉଠି ନା କୋଉଠି କୃଷି ଆନ୍ଦୋଳନକୁ ଡାଇଭର୍ଟ କରିବା ପାଇଁ।
କିନ୍ତୁ ଶ୍ରୀ ମିଶ୍ର, ଯଦି ପ୍ରକୃତରେ ସମ୍ବେଦନଶୀଳତା ରହିଛି ଏପରି ଗୋଟେ ପ୍ରସଙ୍ଗରେ, ଯେମିତି ଆପଣ କହୁଛନ୍ତି ଗୋଟେ ନିହାତି ଭାବରେ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଆପଣ ଚାହାନ୍ତି ପରୀକୁ ନ୍ୟାୟ ମିଳୁ, ଆପଣ ଦେଖିବେ ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ଚେଷ୍ଟା କରୁଛନ୍ତି କି ଗୋଟେ ତଦନ୍ତର ଦିଗ ସ୍ପଷ୍ଟ ହଉ, ସ୍ୱଚ୍ଛତା ରହୁ ଏ କ୍ଷେତ୍ରରେ। କିନ୍ତୁ ଯଦି ପ୍ରକୃତରେ ବିଜେପିର ଆଭିମୁଖ୍ୟ ସେ ରହୁଛି, ତାହେଲେ ହାଥରସ କ୍ଷେତ୍ରରେ କାହିଁକି ଅଲଗା ଲଜିକ୍ ଥିଲା? ହାଥରସ କ୍ଷେତ୍ରରେ ଯେତେବେଳେ ତଦନ୍ତ ଚାଲୁଥିଲା, ଆପଣ ଦେଖିବେ କି କଂଗ୍ରେସ ତରଫରୁ ମଧ୍ୟ ସେଠିକି ଯିବାକୁ ଚେଷ୍ଟା କରାଯାଇଥିଲା, ଗଣମାଧ୍ୟମ ଯିବାକୁ ଚେଷ୍ଟା କରିଥିଲା, କିନ୍ତୁ କାହାକୁ ଛଡ଼ାଯାଉନଥିଲା, କାଳେ ତଦନ୍ତ ଡାଇଭର୍ଟ ହେବ ବୋଲି। କିନ୍ତୁ ରାଜ୍ୟରେ ତାଙ୍କ ପ୍ରସଙ୍ଗ ବା ଆଭିମୁଖ୍ୟ ପୁରାପୁରି ଅଲଗା ରହୁଛି, ଭୂମିକା ପୁରାପୁରି ଅଲଗା ରହୁଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ବିଚାରଧାରାକୁ ନେଇ ରାଜନୀତି କରେନି। ଗୋଟେ କଥା ଓଡ଼ିଶାରେ ଏବଂ ଗୋଟେ କଥା ଉତ୍ତରପ୍ରଦେଶରେ, ଗୋଟେ କଥା ଦିଲ୍ଲୀରେ। ମୁଁ ଦିଟା କଥା କହୁଛି। ଯଦି ଭାରତୀୟ ଜନତା ପାର୍ଟି ଏତେ ଗୁରୁତ୍ୱ ଦଉଛି ସିବିଆଇ ତଦନ୍ତ ଉପରେ, ତାପରେ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ଘଟଣାରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ତଦନ୍ତ କଲେ, ଯାହାକୁ ସେତେବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଥିଲା, ସହଯୋଗକାରୀ ବୋଲି କୁହାଯାଉଥିଲା, ସେତେବେଳର ବିଜୁ ଜନତା ଦଳର ପ୍ରଭାବଶାଳୀ ସାଂସଦ ଜୟରାମ ପାଙ୍ଗି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେତେବେଳେ ସିବିଆଇ କଣ କଲା? ସିବିଆଇ କଲା it was mistaken of fact କରି ତଦନ୍ତ ବନ୍ଦ କରିଦେଲା। ଏକ ରୋଜ ଭ୍ୟାଲିରେ କଣ କରିଛି ଏବେ ସୁଦ୍ଧା? ବ୍ଲାକ୍ ରୋଜ ଘଟଣାରେ ଏବେ ସୁଦ୍ଧା ସିବିଆଇ କଣ କରୁଛି? ଚିଟଫଣ୍ଡରେ କଣ କରୁଛି? ଅନେକ ଅନେକ ଘଟଣା ଅଛି। ସିବିଆଇ ଯୋଉଟା ତାକୁ ସୁହାଇବ, ସିବିଆଇ କି ଯୋଉଟା ସୁହାଇବ, ଭାରତୀୟ ଜନତା ପାର୍ଟି ଯୋଉଟା ସୁହାଇବ, ସିବିଆଇ କି ହାତରେ ହାତ ବାରିସି କରି ବିଭିନ୍ନ ନେତାଙ୍କୁ ନଚେଇବା, ବ୍ଲାକମେଲିଂ କରିବା ତାଙ୍କର ଗୋଟେ ନୀତିଗତ ଅଭ୍ୟାସ ହେଇଯାଇଛି।
ନିଶ୍ଚୟ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବୁ ଯେ ଆପଣମାନେ ଏସ୍ଆଇଟି ତଦନ୍ତ ଦାବି କରିଥିଲେ ଏବଂ ତାହା ମଧ୍ୟ ପୂରଣ ହେଲା। ସେପଟେ ଏସ୍ଆଇଟି ତଦନ୍ତ କଲେ ଏବଂ ଅଭିଯୁକ୍ତ ମଧ୍ୟ ଏପଟେ ଗୋଟିଏ ପଟେ ଗ୍ରାଉଣ୍ଡ ଜିରୋରେ ସିନ୍ ରିକ୍ରିଏସନର ସିନ୍ ମଧ୍ୟ ଏପଟେ ସରିଯାଇଛି, କିନ୍ତୁ ଆଉ ଗୋଟିଏ ପଟେ ବିଜେପି ହୀନ ରାଜନୀତି କରୁଛି। ଏଥିରେ ଯେଉଁ ସିବିଆଇ ତଦନ୍ତର ଦାବି କଥା ଉଠୁଛି, ଏ ଦାବିକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ସିବିଆଇ ତଦନ୍ତର ଆବଶ୍ୟକତା ରହୁଛି କି?
ଶୁଣନ୍ତୁ, ଦାବି କରିବା ଗୋଟେ ରାଜନୈତିକ ଦଳର ଅଧିକାର ଅଛି, ସେ କରନ୍ତୁ, ସେଥିରେ ମନା ନାହିଁ। କିନ୍ତୁ ଦାବିର ପୃଷ୍ଠଭୂମି ହବା ଦରକାର। ଆମେ ଏଇଥିପାଇଁ କହୁଛୁ, ସେମାନେ କଣ ଭାରତୀୟ ଜନତା ପାର୍ଟି କଣ ଚାହୁଁଛି କଣ ନ୍ୟାୟପାଳିକା ଠାରୁ ସିବିଆଇ ଅଧିକ ଗୁରୁତ୍ୱପୂର୍ଣ୍ଣ ନା ନ୍ୟାୟପାଳିକା ଉପରେ ତାଙ୍କର ଭରସା ନାହିଁ? ଏକ। ଦ୍ୱିତୀୟ କଥା ହଉଛି, ଯେତେବେଳେ ଏଇ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ କୋଉଠି ଥିଲେ? ଜୁଲାଇ 14ରୁ ନଭେମ୍ବର 23 ପର୍ଯ୍ୟନ୍ତ ସେ କୋଉଠି ଥିଲେ? ସେ ଘଟଣା ସମ୍ପର୍କରେ ଜାଣିନଥିଲେ। ତେଣୁ ଯେତେବେଳେ ଗୋଟେ ସୁଯୋଗ ମିଳିଛି, ସେ ଡ୍ୟାନ୍ସ କରୁଛନ୍ତି।
ଶ୍ରୀ ମିଶ୍ର, କିନ୍ତୁ ସୁଯୋଗ କୋଉ କ୍ଷେତ୍ରରେ ନେବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ବିଚାର କରିବା ଦରକାର। ଯଦି ଗୋଟେ
ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହେଁ, କଂଗ୍ରେସ ଦଳ ନ୍ୟାୟପାଳିକା ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଥିଲା, ତାହା ହେଇଛି। ଆମେ ତାକୁ ପୁରା କ୍ଲୋଜଲି ମନିଟର କରୁଛୁ। ଆପଣ ଭାବନ୍ତୁ ନାହିଁ କି ଯେକୌଣସି ଲୋକ ଭାବୁଥିଲେ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରିଦେଇ ଚୁପ୍ ବସି ପଡିଛି। ଆମେ କ୍ଲୋଜଲି ମନିଟର କରୁଛୁ। ଏସ୍ଆଇଟି ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ ପୂର୍ଣ୍ଣାଙ୍ଗ ସତ୍ୟପାଠ ଦାଖଲ, ପୂର୍ଣ୍ଣାଙ୍ଗ ଅଭିଯୋଗ ଫର୍ଦ୍ଦ ଦାଖଲ କରିବ, ଆମେ ଅଭିଯୋଗ ଫର୍ଦ୍ଦକୁ ପଢିବୁ। ଯଦି ତଦନ୍ତରେ କୌଣସି ବି ତ୍ରୁଟି ଥାଏ, ଆମେ ହାୟର ଫୋରମରେ ଭେଣ୍ଟିଲାଇଜ କରିବୁ। ଆମେ ଏସ୍ଆଇଟି ତଦନ୍ତ ଯଦି ତ୍ରୁଟି ଥାଏ ଭେଣ୍ଟିଲାଇଜ କରିବୁ। ତା ଅର୍ଥ ନୁହେଁ ଯେ ଆମେ ଛାଡ଼ି ଦଉଛୁ ବୋଲି।
କିନ୍ତୁ ଶ୍ରୀ ମିଶ୍ର, କିନ୍ତୁ ଗୋଟେ ବଡ଼ କଥା ସବୁ ଦଳ ବୁଝିବା ଦରକାର, କୋଉ ପ୍ରସଙ୍ଗରେ ସେମାନେ ରାଜନୀତି କରିବେ। ଏଇଭଳି ଭାବେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି କଲେ ହୁଏତ ଆର ପ୍ରଭାବ ମଧ୍ୟ ଆଗକୁ ସୋସାଇଟି ଉପରେ ପଡ଼ିବ। ଯୋଉ ବି ଦଳ ଆସନ୍ତୁ ରାଜନୀତିକୁ ବା ସେମାନେ ସମ୍ଭାଳନ୍ତୁ ରାଜ୍ୟକୁ, ତାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିପାରେ। ବହୁତ ବହୁତ ଧନ୍ୟବାଦ। ନିଶିକାନ୍ତ ମିଶ୍ର ଥିଲେ କଂଗ୍ରେସ ମୁଖପାତ୍ର, ସେ ଯାହା କହୁଥିଲେ ବର୍ତ୍ତମାନ ଆଭିମୁଖ୍ୟ ପୁରାପୁରି ଅଲଗା ରହୁଛି ବିଜେପିର, ଯାହା ଜଳ ଜଳ ହେଇ ଦିଶୁଛି, କାରଣ ୟାକୁ ନେଇ ବିଜେପି ବର୍ତ୍ତମାନ ମାଇଲେଜ ନେବାକୁ ଚାହୁଁଛି। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖିବେ ପରୀର ବାପା ମା ବିଜେପି ଶିବିରରେ। କାହିଁକି ସେମାନେ ବିଜେପି ଶିବିରରେ? ପ୍ରକୃତରେ ଯଦି ଝିଅ ପାଇଁ ସେମାନେ ନ୍ୟାୟ ଚାହୁଁଛନ୍ତି, ତାହେଲେ କାହିଁକି ସେମାନେ ଗୋଟେ ଦଳକୁ ଯାଇ ବା ସେଇ ଶିବିରରେ ବସି ସେମାନେ ନ୍ୟାୟ ଦାବି କରୁଛନ୍ତି? ଅଧିକାଂଶ କ୍ଷେତ୍ରରେ ଆପଣ ଦେଖିବେ, ଯଦି କ୍ଲୋଜଲି ମନିଟର କରିବେ, ପରୀର ମା ତ ଦେଖାଯାଏ କି ଯେଉଁ ମହିଳା ଅଛନ୍ତି ବିଜେପିର ତାଙ୍କ ସାଙ୍ଗରେ ଯାଆନ୍ତି, ସେମାନେ ସାଇଡ୍ରେ ଛିଡ଼ା ହେଇଥାନ୍ତି, ସେ ବାଇଟ୍ ଦିଅନ୍ତି। ଯଦି ବର୍ତ୍ତମାନ ବିଜେପି ପ୍ରଶ୍ନ ଉଠାଉଛି କି ସରୋଜ ସେଠୀକୁ ବିଭ୍ରାନ୍ତ କରାଯାଉଛି ଆଉ ତାକୁ ବୟାନ କରି ଦେବା ପାଇଁ ବାଧ୍ୟ କରାଯାଉଛି, ତାହେଲେ ଏଇ ପ୍ରଶ୍ନ ମଧ୍ୟ ତାଙ୍କ ପାଇଁ ଲାଗୁ ହେଉଛି। ପ୍ରକୃତରେ ପରୀର ମା ମଧ୍ୟ ତାଙ୍କ କଥା ଶୁଣି ସେ ବାଇଟ୍ ଦେଉନାହାନ୍ତି ତ? ଅନେକ ପ୍ରଶ୍ନ ଯୋଡ଼ି ହେଇଯାଉଛି, ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍କୁ ଯିବା, ଆମ ରିପୋର୍ଟର ନୀଳାଚଳ ଅଛନ୍ତି। ନୀଳାଚଳ, ଆପଣ ଶୁଣୁଥିଲେ ବର୍ତ୍ତମାନ ନିଶିକାନ୍ତ ମିଶ୍ର ଥିଲେ କଂଗ୍ରେସ ମୁଖପାତ୍ର, ଯିଏ କହୁଥିଲେ କି ପୁରାପୁରି ସ୍ପଷ୍ଟ କଥା ଆଉ ଲୁଚା ଛପା କଥା ନୁହେଁ ଏଟା କି ବିଜେପି କିଭଳି ଭାବେ ରାଜନୀତି କରୁଛି ପରୀ ପ୍ରସଙ୍ଗକୁ ନେଇ।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଘଟଣା ସହିତ ଯେତେବେଳେ ବିଜେପି ଜଡ଼ିତ ହେଲା, ଯେତେବେଳେ ପରୀର ବାପା ମା ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କଲେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ କଥା ଦେଖନ୍ତୁ ଏବଂ ବିଜେପିର କଥା ଦେଖନ୍ତୁ। ଗୋଟିଏ ପଟେ ରାଜ୍ୟ ସରକାର ପରୀକୁ କିଭଳି ନ୍ୟାୟ ଦିଆଯିବ ସେଥିପାଇଁ ଏସ୍ଆଇଟି ଗଠନ କଲେ ଏବଂ ଏସ୍ଆଇଟି ହାଇକୋର୍ଟର ଜଜ୍ଙ୍କ ତତ୍ତ୍ୱାବଧାନରେ ଗଠନ କରାଗଲା। କାରଣ ପ୍ରଥମ ଥର ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦିଆଗଲା, ଦ୍ୱିତୀୟ ଥର ହାଇକୋର୍ଟ ସନ୍ତୁଷ୍ଟ ହେଲେ ତଦନ୍ତରେ ଏବଂ ତଦନ୍ତ ପରେ ଦ୍ୱିତୀୟ ଥର ଷ୍ଟାଟସ୍ ରିପୋର୍ଟ ଦେଲା ବେଳକୁ ହାଇକୋର୍ଟ କହିଲେ ଚାର୍ଜସିଟ୍ ଦାଖଲ କରାଯାଉ। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତା ରହିଛି। ଗୋଟିଏ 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 ତଦନ୍ତ ସାରିବା ପରେ ଯେତେବେଳେ ପରୀର ହତ୍ୟାକାରୀ ଦୁଷ୍କର୍ମକାରୀ ପାଖରେ ଏସ୍ଆଇଟି ପହଞ୍ଚୁଛି, ସେତେବେଳେ କାଳେ ନିଜେ ପ୍ରସଙ୍ଗରୁ ହଟିଯିବ ବା ପ୍ରସଙ୍ଗ ଏଠି ଆଉ କାମ ଦେବନି, ତେଣୁ ବିଜେପି ଆରମ୍ଭ କରିଛି ଯେଉଁମାନେ ଖବରକୁ ସତ ଦେଖାଉଥିଲେ, ଯେଉଁମାନେ ଖବରର ମୂଳକୁ ଯାଉଥିଲେ, ଯେଉଁମାନେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରୁଥିଲେ, ତାଙ୍କ ଉପରେ ନିଜର କର୍ମୀଙ୍କୁ ନିଜର ନେତାଙ୍କ ପ୍ରୋତ୍ସାହନରେ ଉସ୍କାଇବାରେ ଆକ୍ରମଣ କରାଗଲା। ଏବଂ ସବୁଠୁ ଦୁଃଖର କଥା, ପରୀ ଭଳି ଏକ ଛୋଟ ଝିଅ ଯେଉଁ ବାପା ମାଆର ନିଖୋଜ ହେଇଛନ୍ତି, କୁହାଯାଉଛି ଯେ ପରୀକୁ ପ୍ରଥମେ ହତ୍ୟା କରାଗଲା ଏବଂ ଶବକୁ ବଳାତ୍କାର କରାଗଲା ବା ଦୁଷ୍କର୍ମ କରାଗଲା। କେତେ ଜଘନ୍ୟ, heinous of the heinous crime ବା rarest of the rarest crime ଯାହା ସୁପ୍ରିମକୋର୍ଟ କହନ୍ତି। ଏବଂ ଏଭଳି ଘଟଣାରେ ବିଜେପି ରାଜନୀତି ଆଜି ବି ଛାଡ଼ିନି।
ନିହାତି ନୀଳାଚଳ, କିନ୍ତୁ ଆମେ କହିପାରିବା ଯେ ଇଏ ପୁରା ଘଟଣାରେ ବିଜେପି ପରୀକୁ ନ୍ୟାୟ ଦେବା ନାଁରେ ଗୋଟେ ପ୍ରହସନ ଚଲେଇଛି ଏବଂ ଯେଉଁ କଥା କହୁଛି ସିବିଆଇ ତଦନ୍ତ ଦାବି କରୁଛି ଗୋଟିଏ ପଟେ, ଏବଂ ଇଏ ଯେଉଁ ପଦଯାତ୍ରା କରାଯାଉଛି, ଇଏ ପଦଯାତ୍ରା କେତେ ଯଥାର୍ଥ?
ଗୋଟିଏ କଥା ସ୍ପଷ୍ଟ ଦେଖନ୍ତୁ, ପରୀର ବାପା ମାଆଙ୍କର ଝିଅଟିଏ ଗଲା ଏବଂ ସବୁଠୁ ଦୁଃଖଦ ଘଟଣା, ସେମାନଙ୍କ ହୃଦୟରେ କ'ଣ ଚାଲିଥିବ ଯେତେବେଳେ ନିଜ ଝିଅକୁ ହତ୍ୟା କରିବା ପରେ ଦୁଷ୍କର୍ମ କରାଯାଇଥିବାର ରିପୋର୍ଟ ଆସୁଛି, ସେତେବେଳେ ସେଇ ଦୁଇ ଜଣ ନିରୀହ ବାପା ମାଆଙ୍କୁ, ଗାଁର ଯଦୁପୁର ଗାଁର ପରୀର ବାପା ମାଆଙ୍କୁ ବିଜେପି ମୋହରା ସଜେଇଛି, ଧାରଣାରେ ବସୁଛି, ଆଗରେ ବସଉଛନ୍ତି ସେ ଦୁଇ ଜଣଙ୍କୁ। ପଦ ଆପଣ ଆଉ କେଉଁ ସ୍ତରକୁ ଯାଇ କେଉଁ ହୀନମନ୍ୟତାର ନିଦର୍ଶନ ଦେଖାଇବେ ସମାଜକୁ? ଯେଉଁ ଘରର ଛୋଟ ଝିଅଟି ମୃତ୍ୟୁବରଣ କରିଛି, ତା ଶବକୁ ବଳାତ୍କାର କରାଯାଇଥିବା ଖବର ଆସୁଛି, ତାକୁ ନ୍ୟାୟ ଦେବା ବଦଳରେ ଆପଣ ରାଜନୀତି କରୁଛନ୍ତି। ରାଜନୀତି ପାଇଁ ଆପଣଙ୍କ ଆଉ କିଛି ପ୍ରସଙ୍ଗ ନାହିଁ, କାରଣ ବିଜେପି କେବେ ବି ପ୍ରୋଗ୍ରେସିଭ ପ୍ରୋଟେଷ୍ଟ କରେ ନାହିଁ, ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କେବେ ବି ପ୍ରୋଟେଷ୍ଟ କରେ ନାହିଁ। ସବୁବେଳେ ଛୋଟିଆ ଛୋଟିଆ ଘଟଣାରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରେ ଏବଂ ତାର ପର୍ଦ୍ଦାଫାଶ ହେଇଯାଏ। ଦେଖନ୍ତୁ, ପଦଯାତ୍ରା କ'ଣ ଆବଶ୍ୟକ ଥିଲା? ଯେତେବେଳେ ଏସ୍ଆଇଟି ଗୋଟିଏ ପରେ ଗୋଟିଏ ପ୍ରମାଣ ଯୋଗାଡ଼ କରୁଛି, ସିନ୍ ମାନେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଉଛି, ଅଭିଯୁକ୍ତ ନିଜେ ସ୍ୱୀକାର କରୁଛି, 164 ଷ୍ଟେଟମେଣ୍ଟ ନିଆହେଲାଣି, 161 ଷ୍ଟେଟମେଣ୍ଟ ହେଲାଣି, ତାର ଗୋଟିଏ ପରେ ଗୋଟିଏ ଏଭିଡେନ୍ସ ଅଫ୍ the crime ତଥ୍ୟ ମିଳିବା ଆରମ୍ଭ ହୋଇଛି। ଆପଣ ପଦଯାତ୍ରା କରୁଛନ୍ତି, ପୁଣି ପଦଯାତ୍ରା କଲାବେଳେ ସାମ୍ବାଦିକକୁ ଆକ୍ରମଣ କରୁଛନ୍ତି। ଆପଣ କେଉଁ ସ୍ତରକୁ ଯିବାକୁ ଚାହୁଁଛନ୍ତି? ଏଇଭଳି ରାଜନୀତି ଓଡ଼ିଶାରେ ଗୋଟିଏ ଏବଂ ଉତ୍ତରପ୍ରଦେଶରେ ଗୋଟିଏ, ଦିଲ୍ଲୀରେ ଗୋଟିଏ। ଆପଣ ଏ ପର୍ଯ୍ୟନ୍ତ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ଉପରୁ ଲୋକଙ୍କ ନଜର ହଟାଇବା ପାଇଁ ହୁଏତ ଏଭଳି ପଦଯାତ୍ରା ବା ପ୍ରସଙ୍ଗ ନଥାଇ ପ୍ରସଙ୍ଗକୁ ଭିଡ଼ି ତାକୁ ନେଇ ରାଜନୀତି କରିବାର ଯେଉଁ
କିନ୍ତୁ ନୀଳାଚଳ, ପୁରା ଘଟଣାକୁ ଆପଣ ଯଦି ଆନାଲିସିସ୍ କରିବେ, ଆପଣଙ୍କୁ ଲାଗୁନି କି ସତରେ ଯେମିତି ବିଜେପି ଟିମ୍ ବା ବିଜେପି ଦଳ ଗୋଟେ ପ୍ରକାର ସାଇଣ୍ଟିଫିକ୍ ଟିମ୍ ହେଇଯାଇଛି? କାରଣ ଏସ୍ଆଇଟି ତଦନ୍ତ କରୁଛି, ଯାହା ଯାହା ବର୍ତ୍ତମାନ ତଦନ୍ତ ସାମ୍ନାକୁ ଆସୁଛି ତାକୁ ନେଇ ସେମାନେ ନିର୍ଯାସ ବାହାର କରିବା ଚେଷ୍ଟା କରୁଛନ୍ତି, ତାକୁ ନେଇ ସେମାନେ ରିଆକ୍ସନ ରଖୁଛନ୍ତି। ଦାନ୍ତ ଅଛି କି ନାହିଁ, ପ୍ରକୃତରେ ଶବ ମିଳିଥିଲା ଯଦି କୋଉଠି ମିଳିଲା, ଏଠି କେମିତି ମିଳିପାରିଲା, ପୋଲିସ କୁକୁର ଯଦି ପହଞ୍ଚିଲା କାହିଁକି ଶୁଙ୍ଘି ପାରିଲାନି, ଏମିତି ଦୁନିଆ କଥା ଆପଣ ଦେଖନ୍ତୁ ଲୋକଙ୍କ କହି ବିଭ୍ରାନ୍ତକର ବିବୃତ୍ତି ସେମାନେ ଦେଉଛନ୍ତି, ଚେଷ୍ଟା କରୁଛନ୍ତି। କିନ୍ତୁ କାମ ତାଙ୍କର ସେଇଆ ନୁହେଁ। ସାଇଣ୍ଟିଫିକ୍ ଟିମ୍ ରହିଛି ଯିଏ ନିର୍ଯାସ ବାହାର କରିବ, କିନ୍ତୁ ଏ କ୍ଷେତ୍ରରେ ତାଙ୍କ ଆଭିମୁଖ୍ୟ ଦେଖନ୍ତୁ ପୁରା ସ୍ପଷ୍ଟ ରୂପେ ବାରି ହେଇଯାଉଛି, ଯୋଉଠି ପରୀର ବାପା ମାଙ୍କୁ ମଧ୍ୟ ସାଙ୍ଗରେ ନେଉଛନ୍ତି, ତାଙ୍କୁ ମଧ୍ୟ ଶିଖାଉଛନ୍ତି, ସେମାନେ ମଧ୍ୟ ସେଇ ଅନୁସାରେ ତାଙ୍କ ରିଆକ୍ସନ ରଖୁଛନ୍ତି।
ନିଶ୍ଚିତ ନାଇଁ, ଗୋଟିଏ ଜାତୀୟ ସ୍ତରର ରାଜନୈତିକ ଦଳର ଯେଉଁଭଳି ଆଭିମୁଖ୍ୟ ରହିବା କଥା ସ୍ପର୍ଶକାତର ବିଷୟରେ, ତାହା କୌଣସି ରୂପେ ଦେଖାଯାଉନାହିଁ ଓଡ଼ିଶା ରାଜ୍ୟ ବିଜେପି ଶାଖାରେ। କାରଣ ହେଲା ଆପଣ ଗୋଟେ ତଦନ୍ତକୁ ଦିଗହରା କରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଗୋଟେ
ତଦନ୍ତକୁ ଦିଗହରା କରାଯାଉଛି ଏବଂ ସାରା ଓଡ଼ିଶାରୁ ବର୍ତ୍ତମାନ ଏ ପ୍ରଶ୍ନ ବିଜେପିକୁ ପଚରାଯାଉଛି ଯେ ଆଉ କେତେ ଦିନ ଚାଲିବ ପରୀକୁ ନେଇ ପଲିଟିକ୍ସ, ଗୋଟେ ମୃତ ଝିଅକୁ ନ୍ୟାୟ ଦେବା ବଦଳରେ କାହିଁକି ଏଭଳି ହେଉଛି ହୀନ ରାଜନୀତି?
ହୁଏତ ଗଣମାଧ୍ୟମର
ବହୁତ ବହୁତ ଧନ୍ୟବାଦ
ଗାୟତ୍ରୀ, ମୁଁ ଭାବୁଛି ହୁଏତ ଗଣମାଧ୍ୟମର ଆଢୁଆଳରେ ବିଜେପି ଏ ଭିତରେ କେବେ କ୍ରାଇମବ୍ରାଞ୍ଚ ବା ଏସ୍ଆଇଟିର ତଦନ୍ତର ଦିଗ କିଛି ଟ୍ରେନିଂ ପାଇଥିବେ। କାରଣ କାହିଁକି ଶବ ଗନ୍ଧ ହେଉନଥିଲା, କାହିଁକି ହାଡ଼ କୁଆଡ଼େ ଗଲା, ଅଧା ଅବଶେଷ କାହିଁକି ନାହିଁ, ଲେଗିନ୍ସ ପଡ଼ିଥିଲା ବୋଲେ ଏସ୍ଆଇଟି ମୁଖ୍ୟ ଜାଣିଲେ କେମିତି, ତାର ଦାନ୍ତ ଚାରିଟି ନାହିଁ, ନାକର।
ନିହାତି, କିନ୍ତୁ ନୀଳାଚଳ ଯେତେ ଚେଷ୍ଟା କଲେ ମଧ୍ୟ ସତ୍ୟ ସାମ୍ନାକୁ ଆସିବ ହିଁ ଆସିବ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ଥିଲେ ଆମ ସହିତ ନ୍ୟୁଜ୍ ରୁମ୍ରେ, ଏ ସମ୍ପର୍କରେ ଆମେ ଆନାଲିସିସ୍ କରିଥିଲେ, ଆଲୋଚନା ମଧ୍ୟ କରିଥିଲେ।